କାହାଣୀର ନାଁ ଗୃହିଣୀ। କାର୍ତ୍ତିକ ମାସ ପାଇଁ ଗାଁରୁ କେତେଜଣ ପୁରୀ ଯାଉଛନ୍ତି କାଳିଆକୁ ଦର୍ଶନ କରିବାକୁ। ମୁଁ ସେମାନଙ୍କ ସହିତ ଯିବି। ପ୍ରଶ୍ନଟି ଦାଶରଥି ବାବୁଙ୍କୁ ପଚାରିଦେଇ ଉତ୍ତର ଆଶାରେ ତାଙ୍କ ମୁହଁକୁ ଚାହିଁ ରହିଲେ ଶୋଭାଦେବୀ। ସ୍ୱାମୀ ପଣିଆ ଟିକେ ବଢ଼େଇବାକୁ ଯାଇ ଦାଶରଥି ବାବୁ ମଧ୍ୟ ସାଙ୍ଗେ ସାଙ୍ଗେ ଉତ୍ତରଟି ନ ଦେଇ କିଛି ସମୟ ଚିନ୍ତା କଲା ଭଳି ବସି ରହିଲେ। କ'ଣ କିଛି କହୁନ ଯେ? କଥାଟାକୁ ଆଉଥରେ ଦୋହରାଇଲେ ଶୋଭାଦେବୀ। କିଏ କିଏ ସବୁ ଯାଉଛନ୍ତି? ପଚାରିଲେ ଦାଶରଥି ବାବୁ। ଗୋଟିଏ ଗାଡ଼ି ଭଡ଼ା କରି 10-12 ଜଣ ସେମାନେ ଯାଉଛନ୍ତି।
ତୁମକୁ ତ କେତେବେଳେ ସମୟ ହେଉନି, ଟିକେ କୁଆଡ଼େ ଯିବା କଥା କହିଲା ବେଳକୁ ଏକୁଟିଆ ବି ଛାଡ଼ିବନି। ଏଥର ତ ଅନୁମତି ଦିଅ। ହଁ ଯେ, ତମ ଉପରେ ଭରସା ପାଇନି ବୋଲି କୁଆଡ଼େ ଏକା ଛାଡ଼େନି। ମୋତେ ବି ସମୟ ହୁଏନି। ଏଥର ଯଦି ସାଙ୍ଗ ହୋଇ ସବୁ ଯିବ, ଯାଅ, ମୋର କିଛି କହିବାର ନାହିଁ। ବହୁତ ସମୟ ପରେ ଗଳାକୁ କଷ୍ଟ ଦେଇ ଅନୁମତି ସ୍ୱରୂପ ହଁ ଭରିଲେ ଦାଶରଥି ବାବୁ। ଶୋଭାଦେବୀ ମୁହଁରେ ହସ ଉକୁଟି ଉଠୁଥିଲା। ବାହାଘରର ଦୀର୍ଘ 32 ବର୍ଷ ପରେ ଘରୁ ଏକୁଟିଆ ବାହାରକୁ ଯାଉଛନ୍ତି। ଏହା ଆଗରୁ କୁଆଡ଼େ ବାହାରକୁ ଯିବା କଥା କହିଲେ ଦାଶରଥି ବାବୁ ସମୟର ଅଭାବ ଦେଖାଇ କଥା ବୁଲାଇ ଚାଲିଯାଆନ୍ତି। ଆଜି ଆଉ ସେସବୁ ସମ୍ଭବ ହେଉନି। ଶୋଭାଦେବୀଙ୍କର ମଧ୍ୟ କାଳିଆ ପାଖରେ ବହୁତ ଅଭିଯୋଗ ଅଛି। ସେହି ଅଭିଯୋଗ ସବୁ ଶୁଣିବା ପାଇଁ କାଳିଆ ଯେମିତି ତା ଡୋରି ଲଗାଇଥିଲା। ଏତେ ଶୀଘ୍ର ଦାଶରଥି ବାବୁ ରାଜି ହେଇଯିବେ ବୋଲି ଶୋଭାଦେବୀ କେବେ ବି ଭାବିନଥିଲେ। କାଳିଆର ଦର୍ଶନ ପରେ ମନ ଟିକେ କାଳିଆ ମନସ୍କ ଅଛି ଶୋଭାଦେବୀଙ୍କର। ଆଖିରୁ ଯେତେ ସବୁ ଲୁଣିପାଣି ନିଗାଡ଼ି ଦେଇ ଆସିଛନ୍ତି ତା ପାଖରେ। କାହିଁ କେତେ ଦିନରୁ ଜମାଟ ବାନ୍ଧି ରହି ଆଖିରେ ପଲକ ଟିକେ ବି ପକାଇବାକୁ ଦେଉନଥିଲା ରାତିରେ। ଆଜି ଭାରି ଉଶ୍ୱାସ ଲାଗୁଛି ତାଙ୍କୁ।
ସତରେ କାଳିଆ ତାଙ୍କ ଡାକ ଶୁଣିବ ତ? ତାଙ୍କ ଘର ସଂସାର ସଜାଡ଼ି ହେଇଯିବ ତ? ମନକୁ ମନ ଅନେକ ପ୍ରଶ୍ନ ପଚାରି ଚାଲିଛନ୍ତି ଶୋଭାଦେବୀ। ବାଟରେ ଆସିଲା ବେଳେ କେତେଥର ସେଇ କଥାକୁ ଘାଣ୍ଟି ଚକଟି ପଚାରିଛନ୍ତି ଅନ୍ୟ ସହଯାତ୍ରୀମାନେ। ଦାଶରଥି ବାବୁଙ୍କ ଭୟରେ କେହି ଏତେ ବେଶୀ ତାଙ୍କ ଘରକୁ ଯିବା ଆସିବା କରନ୍ତିନି। ସେଥିପାଇଁ ତାଙ୍କ ଘର କଥାରେ ବେଶୀ ନାକ ଗଳେଇ ପାରନ୍ତିନି। ଆଜି ଯେତେବେଳେ ସୁଯୋଗ ମିଳିଛି, କିଏ ବା କାହିଁକି ହାତଛଡ଼ା କରିବ? ପାର ଅପା ପଚାରୁଛନ୍ତି, ଶୋଭା, ତୋ ବଡ଼ ପୁଅ ବୋହୂ ଆଉ ଆସିନାହାନ୍ତି ସେଇଦିନରୁ? ଚାରୁ ଅପା ପଚାରୁଛନ୍ତି, ସାନ ପୁଅର ଆଉ ଏତେ ବର୍ଷ କେଉଁଠି ବାହାଘର ଠିକ୍ ହେଇପାରିଲାନି? ପୁଣି ସଜନୀ ଅପା ପଚାରୁଛନ୍ତି, ଆଲୋ ଦାସିଆ କାହିଁକି ଏତେ ବଡ଼ ପାଟି କରୁଥିଲେ କି? କାହାରି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଶୋଭାଦେବୀ। କେମିତି ବା ଦେବେ? ତାଙ୍କ ପାଖରେ କିଛି ଉତ୍ତର ଥିଲେ ତ। ଆଜି ପର୍ଯ୍ୟନ୍ତ ତାଙ୍କ ଇଚ୍ଛା କି ତାଙ୍କ ମତାମତ ଦରକାର କରନ୍ତିନି ଦାଶରଥି ବାବୁ। ସବୁ ନିଜ ଇଚ୍ଛାରେ କରନ୍ତି, ଯେମିତି ଆଗରୁ ତାଙ୍କ ଶ୍ୱଶୁର କରୁଥିଲେ। ଆଜି କିନ୍ତୁ ଶୋଭାଦେବୀଙ୍କର ଦାଶରଥି ବାବୁଙ୍କ ଉପରୁ ଭରସା ଉଠିଯାଇଛି। ସବୁ ଇଚ୍ଛାମୟଙ୍କ ଇଚ୍ଛାରେ ହୁଏ ଭାବି ଧାଇଁ ଆସିଛନ୍ତି 70 କିଲୋମିଟର ଦୂରକୁ। ନିଜ ଭାବନା ଭିତରେ ଏତେ ହଜି ଯାଇଛନ୍ତି ଯେ ନିଜ ସାଥୀମାନଙ୍କଠାରୁ କେତେବେଳେ ଅଲଗା ହେଇଗଲେଣି ଜଣାନାହିଁ ଶୋଭାଦେବୀଙ୍କୁ। ଆଗରେ ପଳେଇଲେ କି ପଛରେ ରହିଗଲେ କେଜାଣି, ଏତେ ଭିଡ଼ ଭିତରେ କିଛି ବି ଜଣାପଡ଼ୁନି। ବ୍ୟସ୍ତ ହେଇ ଏପଟ ସେପଟକୁ ଚାହିଁଲା ବେଳକୁ
ରିକ୍ସାବାଲାଟା ଆସି ଢାଇ କରି ବାଡ଼େଇ ଦେଇଗଲା। ତଳେ ପଡ଼ି ଯାଉ ଯାଉ ହାଁ ହାଁ କରି ଧରି ପକେଇଲା ଝିଅଟି। ତଥାପି ଡାହାଣ ପଟ ହାତଟା ଟିକେ ଛାଲି ହେଇଗଲା ଓ ପାଦଟା ବି ଫୁଲିଯାଇ ଦରଜ ହେଇଗଲା। ଗୋଟେ ପାହୁଣ୍ଡ ବି ଆଗକୁ ପାଦ ବଢ଼ୁନି। ହେ ଭଗବାନ, ଏବେ ସେମାନଙ୍କୁ କେମିତି ପାଇବି? ଘରକୁ କେମିତି ଯିବି? ବ୍ୟସ୍ତ ଓ ଭୟରେ ତାଙ୍କର ମୁହଁଟି ଶୁଖି ଆସିଲା ବେଳକୁ ତାଙ୍କର ସବୁ ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇ ଝିଅଟି କହିଲା, ଆଣ୍ଟି, ଆପଣ ମୋ କାନ୍ଧ ଉପରେ ହାତ ଭରା ଦେଇ ଆସନ୍ତୁ। ଆଉ ଟିକେ ଆଗରେ ମୋ ସ୍କୁଟର ଅଛି। ମୁଁ ଆପଣଙ୍କୁ ଆପଣଙ୍କ ଗାଡ଼ି ପାଖରେ ପହଞ୍ଚେଇ ଦେବି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ତା ଆଗରୁ ଆଗେ ମେଡ଼ିକାଲ ଯିବା। ଖଣ୍ଡିଆ ଜାଗାରେ ଡ୍ରେସିଂ କରି ବ୍ୟାଣ୍ଡେଜ୍ କରିବାକୁ ପଡ଼ିବ ଓ ଗୋଡ଼ ଯନ୍ତ୍ରଣା ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। କ'ଣ କରିବେ କ'ଣ ନାହିଁ ଶୋଭାଦେବୀ ଭାବି ପାରୁନାହାନ୍ତି। ଏକ ଅଚିହ୍ନା ଝିଅକୁ ବିଶ୍ୱାସ କରିବେ କି ନାହିଁ ଭାବିଲା ବେଳକୁ ଝିଅଟିର ସରଳ ଅମାୟିକ ଚେହେରାକୁ ଦେଖି ଆପଣା ପଣଟେ ମନରେ ଜାଗି ଉଠୁଛି। ଝିଅଟି କିନ୍ତୁ ତାଙ୍କୁ ବେଶୀ ଭାବିବାକୁ ନ ଦେଇ ସିଧା ତାଙ୍କ ହାତଟି ଆଣି ନିଜ କାନ୍ଧ ଉପରେ ରଖି କହିଲା, ଚାଲନ୍ତୁ, ଆଉ କିଛି ବାଟ ହିଁ ନାହିଁ। ଅଗତ୍ୟା ଶୋଭାଦେବୀ ଚାଲିଲେ ସେ ଝିଅ ସାଙ୍ଗରେ। ମେଡ଼ିକାଲରେ ଡାକ୍ତର ଆସି ଦେଖି ମେଡ଼ିସିନ ଲେଖି ଦେଇଗଲେ। ସିଷ୍ଟର ଆସି ଡ୍ରେସିଂ କରି ଇଞ୍ଜେକ୍ସନ୍ ଦେଇଗଲେ। ଝିଅଟି ପଚାରିଲା, ଆଣ୍ଟି, ଆପଣଙ୍କ ପାଖରେ କାହାର ଫୋନ୍ ନମ୍ବର ଅଛି କି? ଆଖିକୁ ଭଲ ହେଇ ଦିଶୁନି ବୋଲି ମୋବାଇଲ ଫୋନ୍ ମୁଁ ଧରେନି। ବାଟରେ କାଳେ ଦରକାର ହେବ ବୋଲି ଆମ ସାଙ୍ଗରେ ଆସିଥିବା ପୁତୁରା ଦୁଇ ଜଣଙ୍କ ନମ୍ବର ମଉସା ଲେଖିକି ଦେଇଛନ୍ତି। ଶୋଭାଦେବୀଙ୍କ ହାତରୁ କାଗଜଟି ଆଣି ନମ୍ବର ଡାଏଲ୍ କଲା ଝିଅଟି। ଝିଅଟିର ଏପରି ଆଚାୟିତ ସାହାଯ୍ୟ ଦେଖି ଶୋଭାଦେବୀଙ୍କର ହୃଦୟ ଆନନ୍ଦରେ ବିଗଳିତ ହୋଇଉଠୁଥିଲା। ଝିଅ, ତୋ ନାଁ କ'ଣ? ପଚାରିଲେ ଶୋଭାଦେବୀ। ପଦ୍ମିନୀ। ଘର କେଉଁଠି? ଏଇ ପୁରୀରେ।
ଯାହା ଘରକୁ ଯିବୁ ତା ଘରକୁ ସ୍ୱର୍ଗ କରିଦେବୁ। ଯାହାର ଧର୍ମ ବଳ ଥିବ, ଭାଗ୍ୟ ବଡ଼ ଥିବ, ତୋ ଭଳିଆ ଝିଅକୁ ଘରକୁ ବୋହୂ କରି ନେବ। ବାପା କେଉଁଠି ବୁଝାବୁଝି କଲେଣି ନା ନାହିଁ? ହଠାତ୍ ପଦ୍ମିନୀର ସଦ୍ୟଫୁଟା ପଦ୍ମ ଭଳି ମୁହଁଟି ଝାଉଁଳି ପଡ଼ିଲା ଶୋଭାଦେବୀଙ୍କ ଏଇ ପ୍ରଶ୍ନରେ। ବ୍ୟସ୍ତ ହୋଇପଡ଼ିଲେ ଶୋଭାଦେବୀ। କିଛି ଭୁଲ ପ୍ରଶ୍ନ ଆଉ ପଚାରିଦେଲି କି? ତାଙ୍କର ଏହି ବ୍ୟସ୍ତତା ଦେଖି ପୁଣି ଓଠ ହସ ଖେଳେଇ କହିଲା ପଦ୍ମିନୀ, ଆଣ୍ଟି, ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଏହାଠାରୁ ଆହୁରି କଠିନ ସମୟ ଓ ପରିସ୍ଥିତିକୁ ମୁଁ ସାମ୍ନା କରିଛି। ଇଏ ତ କିଛି ନୁହେଁ। ଆଶ୍ଚର୍ଯ୍ୟ ହେଇ ପଦ୍ମିନୀର ମୁହଁକୁ ଚାହିଁଲେ ଶୋଭାଦେବୀ। ହଁ ଆଣ୍ଟି, ବାହାଘର ସରିଥିଲେ ସରନ୍ତାଣି 4 ମାସ ଆଗରୁ। ବାହାଘରକୁ ମାତ୍ର 10 ଦିନ ଥିଲା, ବୁଲେଟ୍ ଗୋଟେ ପାଇଁ ବାହାଘର ଭାଙ୍ଗିଗଲା। ସେଇଟା ଥିଲା ଶେଷ ତିଥି ସେ ବର୍ଷର। ମାତ୍ର 10 ଦିନ ମଧ୍ୟରେ ଆଉ ଅଲଗା ପ୍ରସ୍ତାବ ମିଳିବା ସମ୍ଭବପର ନଥିଲା। ବାପା ସେଇ ପ୍ରସ୍ତାବକୁ ଭରସା କରି ଅନେକ ଭଲ ଭଲ ପ୍ରସ୍ତାବକୁ ଫେରାଇ ଦେଇଥିଲେ। ସେଇ ଘଟଣା ପାଇଁ ଅତ୍ୟଧିକ ଚିନ୍ତାରେ ବାପାଙ୍କର ରକ୍ତଚାପ ବଢ଼ି ଦେହ ବି ଖରାପ ହେଇଗଲା। ସେଇ ଦିନରୁ ଘରେ କେହି ବାହାଘର କଥା ଆଉ ଆଲୋଚନା କରନ୍ତି ନାହିଁ। ପଦ୍ମିନୀର କଥା ଶୁଣି ଚମକି ଉଠି ବସି ପଡ଼ିଲେ ଶୋଭାଦେବୀ। ଆରେ ଆଣ୍ଟି, ଧୀରେ, ଆପଣଙ୍କ ଗୋଡ଼ ଖରାପ ଅଛି, ସଚେତନ କରିଦେଲା ପଦ୍ମିନୀ। ଶୋଭାଦେବୀଙ୍କ ଆଖିରୁ ତାଙ୍କ ଅଜାଣତରେ ଲୁହ ଦୁଇଧାର ବୋହି ଆସିଲା। ଏତିକିବେଳେ ଶୋଭାଦେବୀଙ୍କ ଗାଁ ସାଥୀମାନେ ଆସି ପହଞ୍ଚିଗଲେ। ସେମାନଙ୍କୁ ଶୋଭାଦେବୀଙ୍କ ଦାୟିତ୍ୱରେ ଦେଇ ସେଠୁ ବାହାରିଲା ପଦ୍ମିନୀ। ଆସିବା ଆଗରୁ ତାର ବାପାଙ୍କ ନାଁ, ଠିକଣା ଓ କ'ଣ କରନ୍ତି ସବୁ ବୁଝି ସାରିଥିଲେ କଳେବଳେ ଶୋଭାଦେବୀ। ଏଥର ନିଶ୍ଚିତ ହେଇଗଲେ ଏଇ ସେଇ ଝିଅ ବୋଲି। ବାଟ ସାରା ଗୁମ୍ ମାରି ବସିଛନ୍ତି ଶୋଭାଦେବୀ। ଅନ୍ୟମାନଙ୍କ ତୁଣ୍ଡରେ ପଦ୍ମିନୀର ଭୁରି ଭୁରି ପ୍ରଶଂସା। ଏମିତି ନିସ୍ୱାର୍ଥପର ଝିଅ ଆଜିକାଲି ଯୁଗରେ ଆଉ ଅଛନ୍ତି? ହେଲେ ଶୋଭାଦେବୀ ଭାବୁଛନ୍ତି କିଛି ଅଲଗା। କାଳିଆ ତାର ଡୋରି ଲଗେଇ ତାକୁ ଏଠିକି ଆଣିବାର କାରଣ କ'ଣ ହେଇପାରେ? ଆଜିର ଘଟଣାରୁ ସେ କ'ଣ ବୁଝିବେ? କାଳିଆ ଆଉ ତାଙ୍କୁ ସୂଚେଇ ଦେଲେନି ତ, ଦେଖେ, ମୁଁ ତୁମକୁ କାଞ୍ଚନଟେ ଦେଇଥିଲି, ତମେ ତାକୁ କାଚ ଭାବି ପାଦରେ ଆଡ଼େଇଦେଲ। ଏବେ ଅଭିଯୋଗ କରୁଛ ମୁଁ କିଛି ଦଉନି ବୋଲି। ସତରେ କାଳିଆର ମାୟା କିଏ ବା ବୁଝିପାରିବ? ସେ ନିଜେ ହିଁ ବୁଝେଇ ଦିଏ ସମୟ ଆସିଲେ। ଦକ୍ଷ ଗୁରୁଟିଏ ସାଜି ଏଇଭଳି ଘଟଣା ଘଟେଇ। ଶୋଭାଦେବୀ ଘରେ ପହଞ୍ଚୁ ପହଞ୍ଚୁ ଦାଶରଥି ବାବୁ ଚିତ୍କାର କଲେ, ସେଇଥିପାଇଁ ମୁଁ ମନା କରେ ତମକୁ କୁଆଡ଼େ ଯିବା ପାଇଁ। ଏବେ ମନ ଶାନ୍ତି ହେଇଗଲା ତ? ଆଉ କେବେ କହିବନି କୁଆଡ଼େ ନେଉନ ବୋଲି। ତମେ ସେଇ ହାଣ୍ଡିଶାଳକୁ ଯୋଗ୍ୟ। ଶୋଭାଦେବୀ ଉଁ କି ଚୁଁ କିଛି ନ କହି ସିଧା ଶୋଇବା ଘରକୁ ପଶିଗଲେ। ଲୁଗାପଟା ବଦଳି ସାରି ସେଠୁ ପୁଣି ଗାଧୁଆ ଘର। ଧୁଆଧୁଇ ହେଇସାରି ଆସି ଶୋଇବା ଘରେ ପଶି ଆଲମିରାରୁ କ'ଣ ଖୋଜିବାରେ ଲାଗିଲେ। ତାଙ୍କର ଏ ରଙ୍ଗଢଙ୍ଗ ଦେଖି ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି ଦାଶରଥି ବାବୁ। ମନେ ମନେ ଭାବୁଛନ୍ତି ବୋଧେ ଆଜିର ଘଟଣା ପାଇଁ ବହୁତ ଡରିଯାଇଛି ସିଏ। ଯାହା ବି ହେଇଛି ଭଲ ହେଇଛି। ଅପା ପରଠାରୁ ଯେଉଁ ଟିକେ ଟିକେ ଫଡ଼ଫଡ଼ ହେଉଥିଲା ସେତକ ବି ବନ୍ଦ ହେଇଯିବ। କ'ଣ ନା ବୁଲାବୁଲି କରିବ। ମୁଁ କୁଆଡ଼େ ମନ କଥା ବୁଝିପାରୁନି। କେତିକିର ଲୋକ ସିଏ ଜାଣୁ ଏଥର। ମନେ ମନେ ହସିଲେ ଦାଶରଥି ବାବୁ। ତାଙ୍କ ଭାବନାକୁ ଭୁଲ ପ୍ରମାଣିତ କରି ଶୋଭାଦେବୀ ଡାକିଲେ, ଏଠିକି ଆସ ଟିକେ। କ'ଣ ହେଲା? ପୁରୀରୁ ଯେଉଁ ପ୍ରସ୍ତାବଟି ଆସିଥିଲା ସେ ଫଟୋ ସହ ଟିପଣା କେଉଁଠି ଅଛି? କାହିଁକି, କ'ଣ ହେବ? ଦେଉନ ଆଗେ, ମୁଁ କହିବିନି। ହାଁ କରି ଅନେଇଛନ୍ତି ଦାଶରଥି ବାବୁ। ଶୋଭା ତ କେବେ ତାଙ୍କୁ ଏମିତି ରୋକଠୋକ କଥା କୁହେନି, ଆଜି କ'ଣ ହେଇଛି? ଆରେ କ'ଣ ଏତେ ଭାବୁଛ, ଦିଅ ସେ ଫଟୋଟା। ଆଲମିରାରୁ ବିଡ଼ାଏ ଲଫାଫା ବାହାର କରି ପୁରୀ ପ୍ରସ୍ତାବ ଥିବା ଲଫାଫାଟି ଶୋଭାଦେବୀଙ୍କ ହାତକୁ ବଢ଼େଇ ଦେଲେ ଦାଶରଥି ବାବୁ। ଦାଶରଥି ବାବୁଙ୍କ ହାତରୁ ଫଟୋଟି ନେଇ ଦେଖିଲେ ଶୋଭାଦେବୀ। ହଁ, ଇଏ ସେଇ ଝିଅ। ଓଠରେ ଚେନାଏ ହସ ଖେଳିଗଲା। ଗୋଟେ ବୁଲେଟ୍ ଗାଡ଼ି ପାଇଁ ଯାହାର ସ୍ୱପ୍ନ ଭାଙ୍ଗି ଯାଇଥିଲା, ତାଙ୍କ ଘରେ ଅତି କମ୍ରେ 100 ଜଣ ଝିଅଙ୍କର ଫଟୋ ଥିବ। କେତେ ଜଣଙ୍କର ପରିବାର ଲୋକ ଫଟୋ ଫେରେଇ ନେଇଛନ୍ତି ତ ଆଉ କେତେ ଜଣଙ୍କର ଅଛି। ସେମାନେ ଖୋଜିଲେ ଦିଆଯିବ ବୋଲି ଅତି ଯତ୍ନରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ ବହୁତ ଝିଅ ରାଜୀବର ପସନ୍ଦ ହେଇଥିଲେ। ବିଶେଷ କରି ପଦ୍ମିନୀ ବହୁତ ପସନ୍ଦ ଥିଲା। ସେଥିପାଇଁ ଥରେ ଦୁଇଥର ମୁହଁ ଖୋଲି କହିଛି ମଧ୍ୟ। ହେଲେ ଦାଶରଥି ବାବୁଙ୍କ ପାଟିରେ ତା ସ୍ୱର ମିଳେଇ ଯାଇଛି। ଝିଅମାନଙ୍କର ପ୍ରସ୍ତାବ ସବୁ ଖାରଜ ହୋଇଛି ସୌନ୍ଦର୍ଯ୍ୟକୁ କିମ୍ବା ଶିକ୍ଷାଗତ ଯୋଗ୍ୟତାକୁ ନେଇ ନୁହେଁ, ବରଂ ଯୌତୁକକୁ ନେଇ। କିଏ ଦାମୀ ଫର୍ଣ୍ଣିଚର ପାଇଁ, କିଏ ଗହଣା ପାଇଁ ତ କିଏ ନଗଦ କ୍ୟାସ୍ ପାଇଁ। ତା ମାନେ ନୁହେଁ ଯେ କେହି ଯୌତୁକ ଦେବାକୁ ଅରାଜି ଥିଲେ। ସାମର୍ଥ୍ୟଠାରୁ ଅଧିକ ଚାପ ପଡ଼ିବାରୁ ପଛେଇ ଯାଉଥିଲେ। ଯେମିତି ପଛେଇଥିଲେ ପଦ୍ମିନୀର ବାପା ବୁଲେଟ୍ ପାଇଁ। ସେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଦେବାକୁ ରାଜି ଥିଲେ। ଦାଶରଥି ବାବୁ ବୁଲେଟ୍ ପାଇଁ ଚାପ ପକାଇଥିଲେ। ଦାଶରଥି ବାବୁଙ୍କ ହିସାବରେ ଆଉ ମାତ୍ର ଲକ୍ଷେ ଟଙ୍କା ମିଶାଇ ଦେଲେ ବୁଲେଟ୍ ହେବ।
ତାଙ୍କ ପୁଅ ସରକାରୀ ଚାକିରି କରିଛି, ଘରର ନାଁ ଅଛି। ସେ କ'ଣ ଏଣୁତେଣୁ ଗାଡ଼ି ଚଢ଼ିବ? ଶେଷରେ ପଛେଇଗଲେ ପଦ୍ମିନୀର ବାପା। ଜଣେ ସାଧାରଣ ସଚୋଟ କ୍ଲର୍କ ପାଖରେ ବୁଲେଟ୍ ଭାରି ପଡ଼ିଗଲା। ଦାଶରଥି ବାବୁ ବୁଝିପାରନ୍ତିନି ତାଙ୍କୁ ସାମାନ୍ୟ ଲାଗୁଥିବା ଲକ୍ଷେ ଟଙ୍କା କେତେ ଭାରି ପଡ଼େ ଝିଅର ବାପାଙ୍କୁ। କାହିଁକି ନା ତାଙ୍କର ଝିଅ ନାହିଁ କି ଭଉଣୀ ନାହିଁ। ଶୋଭାଦେବୀ କିନ୍ତୁ ବୁଝିଛନ୍ତି ନିଜ ବାହାଘର ବେଳେ, ପୁଣି ତାଙ୍କ ଭଉଣୀ ବାହାଘର ବେଳେ। ଦାଶରଥି ବାବୁ ତ ତାଙ୍କ ବାପାଙ୍କର ସବୁ ଗୁଣକୁ ପୋଛି ଆଣିଛନ୍ତି। ଆଉ କ'ଣ କହିବା ତାଙ୍କ ବିଷୟରେ? ସେ କାହୁଁ ବୁଝିବେ ଯେଉଁ ଖାନଦାନୀ ଘରର ନାଁ ଆକାଶରେ ଉଡ଼ୁଛି ବୋଲି ସେ ଭାବୁଛନ୍ତି, ସେ ନାଁ ଆସି ଭୂଇଁରେ ଲୋଟିଲାଣି। ଫଟୋ ପଛରେ ପଦ୍ମିନୀର ବାପାଙ୍କ ନମ୍ବରକୁ ଦେଖେଇ କହିଲେ ଶୋଭାଦେବୀ, ଏଇ ନମ୍ବରରେ ଫୋନ୍ ଲଗେଇ ଦିଅ, ଟିକେ କଥା ହେବି। କି କଥା ହେବ? ଆଶ୍ଚର୍ଯ୍ୟ ହେଇ ପଚାରିଲେ ଦାଶରଥି ବାବୁ। ଆସନ୍ତା ଅଁଳା ନବମୀରେ ନିର୍ବନ୍ଧ କରିବାକୁ। ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତଳେ ପକାଇଥିବା ଛେପକୁ ଚାଟିବାକୁ ଯାଉଛ? ତଳେ ପଡ଼ିଥିବା ଛେପ ସେ ନୁହେଁ, ବରଂ ଭୁଲରେ ତଳେ ପଡ଼ିଯାଇଥିବା ନିର୍ମାଲ୍ୟ ସେ। ତାକୁ ତଳୁ ଆଣି ମୁଣ୍ଡରେ ଲଗେଇବି। ହାଣ୍ଡିଶାଳରୁ ବାରି ଅଗଣା ଯାଏଁ ଦେଖିଥିବା ଲୋକ ତୁମେ। ତୁମର କେଡ଼େ ମୁଣ୍ଡ, ମୁଁ ତମ କଥାରେ ବାହାଘର କରିବି? ମାନୁଛି, ଘର କଣରେ ରହିବା ଲୋକଟେ ମୁଁ। ତମେ ତ ରାଇଜ ସାରା ବୁଲିବା ଲୋକ। ତମର ତ ଅଗାଧ ଜ୍ଞାନ। ତମେ ବଡ଼ ପୁଅର ବାହାଘର କରିଥିଲ, ଏବେ ରାତିରେ କାହିଁ ନିଦ ହେଉନି? ପ୍ରଥା ପରମ୍ପରା ନାଁରେ ଦୁନିଆ କଟକଣା ତିଆରି କଲ। ଶାଶୁଘର ବୋଲି କହି ଜେଲ୍ ଭିତରେ ରଖିଲା ଭଳି ରଖିଲ। ଶାସନ ନାଁରେ କଥା କଥାକେ ଗାଳି ଅପମାନ ଦେଲ। ପୁଅ କିଛି କହିଲେ ଭାବପ୍ରବଣ ଭରା କଥା କହି ତାକୁ ବି ଚୁପ୍ କରିଦେଲ। ଶେଷରେ ସେମାନେ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ବାହାଘରର 6 ମାସରେ ଘର ଛାଡ଼ିଲେ। ପିଲାଗୁଡ଼ା ସେମାନେ, ଖେଳି ବୁଲିବା ସମୟ ତାଙ୍କର। ତମ ପାଖରେ କେତେଦିନ ବନ୍ଦୀ ହେଇ ରହିଥାନ୍ତେ? ଏପଟେ ମୋର ବୟସ ବଢ଼ିବାକୁ ମୋର ଦାୟିତ୍ୱ ବଢ଼େଇ ବଢ଼େଇ ଚାଲିଛ। ଭାବିଥିଲି ବୋହୂ ଆସିଲେ ଟିକେ ବିଶ୍ରାମ ନେବି। ରାଜୀବ ସାଙ୍ଗରେ ସବୁ ପୁଅ ବାହା ହେଇ ପିଲାର ବାପା ହେଲେଣି। ଆଉ ସେ? ଶୋଭାଦେବୀଙ୍କ ଯୁକ୍ତି ନିକଟରେ କଥା କହିବାକୁ କିଛି କାହିଁ ଦାଶରଥି ବାବୁଙ୍କର। ଖାଲି ଅହଙ୍କାରରେ ଫଁ ଫଁ ହେଉଥିଲେ ସେ। ପୁଣି ଶୋଭାଦେବୀ କହିଲେ, ନିଅ, ଫୋନ୍ ଟିକେ ଲଗେଇ ଦିଅ। ଦାଶରଥି ବାବୁ ନିଜେ କଥା ହେବେନି କହି ଫୋନ୍ ଲଗେଇ ଧରାଇଦେଲେ ଶୋଭାଦେବୀଙ୍କ ହାତକୁ। ଶୋଭାଦେବୀ ସାମାନ୍ୟ ଉପକ୍ରମଣିକା ସହ କେତେ ସୁନ୍ଦର ଭାବରେ ବାହାଘର କଥାକୁ ଉପସ୍ଥାପନା କରିଦେଲେ, ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଦାଶରଥି ବାବୁ। ସେ ନିଜେ କେବେ କେଉଁ ଝିଅର ବାପା ସାଙ୍ଗରେ ଏମିତି କଥା ହୁଅନ୍ତିନି। ଅହଙ୍କାରରେ ବୁଡ଼ି ବୁଡ଼ି କେବଳ କଥା ହୁଅନ୍ତି। ଶୋଭାଦେବୀ କଥା ହେଇସାରି ନିର୍ବନ୍ଧ ଦିନ ଅଁଳା ନବମୀକୁ ସ୍ଥିର କରି ସାରି ହଠାତ୍ ଫୋନ୍ ଦାଶରଥି ବାବୁଙ୍କ ହାତକୁ ଦେଇ କହିଲେ, ସମୁଦିଙ୍କ ସହ କଥା ହୁଅ। ଆଗରୁ ପ୍ରସ୍ତୁତ ନଥିବା ଦାଶରଥି ବାବୁ ଟିକେ ହଡ଼ବଡ଼େଇ ଗଲେ। ତଥାପି ସମ୍ଭାଳି ହେଇ କଥା ହେଇଗଲେ। ଯୌତୁକ କଥା ତ ଶୋଭାଦେବୀ ଆଗରୁ ଛିଡ଼େଇ ସାରିଲେଣି। ତାଙ୍କର ଖାଲି ବୋହୂ ଦରକାର, ଆଉ ସବୁ ସେମାନଙ୍କ ଖୁସିରେ ଯାହା ଦେବେ। ତେଣୁ ଦାଶରଥି ବାବୁଙ୍କର ଆଉ ବିଶେଷ କିଛି କଥା ହେବାର ନଥିଲା। ସେ ଫୋନ୍ ରଖିଲେ। ରାତି ସାରା ଶୋଭାଦେବୀଙ୍କୁ ଇଆଡ଼ୁ ସିଆଡ଼ୁ ଶୁଣାଉଥାନ୍ତି। କିଛି ବଡ଼ ହାସିଲ କରିବାକୁ ହେଲେ ଛୋଟ ଛୋଟ କଥାକୁ ଅଣଦେଖା କରିବା ଉଚିତ ଭାବି ଚୁପ୍ ଥାଆନ୍ତି ଶୋଭାଦେବୀ। ଶେଷରେ କାର୍ତ୍ତିକ ମାସରେ ନିର୍ବନ୍ଧ ଓ ମାର୍ଗଶିର ମାସରେ ବାହାଘର ହେଇଗଲା ଶୋଭାଦେବୀଙ୍କ ଇଚ୍ଛାରେ ଓ ଦାଶରଥି ବାବୁଙ୍କ ଅନିଚ୍ଛାରେ। ବଡ଼ ପୁଅ ସଞ୍ଜୀବ ଓ ବଡ଼ ବୋହୂ ସୁଲଗ୍ନା 4 ଦିନ ଅତି ବାଧ୍ୟରେ ରହି ଚାଲିଗଲେ। ତା ପରଠାରୁ ଘରର ସବୁ ଦାୟିତ୍ୱ ପଦ୍ମିନୀ ନିଜ ହାତକୁ ନେଇଗଲା। ଦାଶରଥି ବାବୁଙ୍କର ଅନେକ ପରୀକ୍ଷାର ସମ୍ମୁଖୀନ ହେଇଛି ସେ। ତଥାପି ବହୁତ ଭଲ ଭାବରେ ନିଜ କାର୍ଯ୍ୟଦକ୍ଷତାରେ ଓ ବୁଦ୍ଧିମତ୍ତାରେ ସେ ସବୁକୁ ସେ ଅତିକ୍ରମ କରିସାରିଛି ପଦ୍ମିନୀ। ରାଜୀବ ବହୁତ ଖୁସି ପଦ୍ମିନୀକୁ ସ୍ତ୍ରୀ ରୂପେ ପାଇ। ପୁଅର ଖୁସି ଦେଖି ଶୋଭାଦେବୀ ମଧ୍ୟ ବହୁତ ଖୁସି। ଧୀରେ ଧୀରେ ଦାଶରଥି ବାବୁ ମଧ୍ୟ ଜାଣିଗଲେ ପଦ୍ମିନୀ ସାଧାରଣ ଝିଅ ନୁହେଁ, ଦେବୀଟିଏ। ସେ ବି ହୃଦୟରୁ ଗ୍ରହଣ କରିନେଲେ ପଦ୍ମିନୀକୁ। ବହୁତ ଖୁସି ସେ ଜଣାପଡ଼ୁଛନ୍ତି ଆଜିକାଲି। ଏତେ ଖୁସି ଭିତରେ ବେଳେବେଳେ କାହିଁକି ଉଦାସ ବି ଲାଗୁଛନ୍ତି। ସମସ୍ତଙ୍କ ମନର ଭାଷା ପଢ଼ିପାରୁଥିବା ପଦ୍ମିନୀର ଆଖିରୁ ଏ କଥା ବାଦ୍ ଯିବ କିଭଳି? ରବିବାର, ଘର ବାରଣ୍ଡାରେ ବସିଛନ୍ତି ଦାଶରଥି ବାବୁ। ସମୟ ଆସି 1:30 ବାଜିଲାଣି। ଠିକ୍ 1ଟାରେ ପଦ୍ମିନୀ ଖାଇବାକୁ ବାଢ଼ି ଡାକେ। ଆଜି କେମିତି ବ୍ୟତିକ୍ରମ? ଟ୍ୟାକ୍ସିଟେ ଆସି ଲାଗିଲା ଘର ସାମ୍ନାରେ। କିଏ ଏତେବେଳେ ଆଉ? ଦାଶରଥି ବାବୁଙ୍କୁ ଆଶ୍ଚର୍ଯ୍ୟ କରି ଗାଡ଼ିରୁ ଓହ୍ଲାଇଲେ ସଞ୍ଜୀବ ଓ ସୁଲଗ୍ନା। ପାଦରୁ ନେଇ ଜୁହାର ହେଲେ। ଖୁସିରେ ଗଦଗଦ ହେଇଗଲେ ଦାଶରଥି ବାବୁ। ପୁଅ ବୋହୂଙ୍କ ହାତ ଧରି ନେଇ ଘର ଭିତରକୁ ଗଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇବେ ବୋଲି। ମାତ୍ର ସେ ନିଜେ ଆଶ୍ଚର୍ଯ୍ୟ ହେଇଗଲେ। ଖାଇବା ଟେବୁଲ ଉପରେ 4 ଜଣଙ୍କ ବଦଳରେ 6 ଜଣଙ୍କ ପାଇଁ ବାଢ଼ିଥିଲା ପଦ୍ମିନୀ। ତା ମାନେ ପଦ୍ମିନୀ ଆଗରୁ ସବୁ ଜାଣିଛି। ସେଥିପାଇଁ ଖାଇବା ଡେରି କରି ବାଢ଼ିଛି ବୋଧେ, ସମସ୍ତେ ଏକାଠି ଖାଇବା ପାଇଁ। ସଞ୍ଜୀବ ଆଉ ସୁଲଗ୍ନା ଡେରି ନକରି ହାତ ଗୋଡ଼ ଧୋଇ ହେଇ ବସିଲେ ଖାଇବା ଲାଗି।
ଆଜି ଏତେ ଦିନ ପରେ ସମସ୍ତେ ଖାଇବାର ମଜା ଉଠେଇ ଗପି ଗପି ଖାଉଥାନ୍ତି, ସେ ପୁଣି ଦାଶରଥି ବାବୁଙ୍କ ସାମ୍ନାରେ। ନିଜେ ଦାଶରଥି ବାବୁ କଥାରେ ଅନେକ ଖିଅ କାଢ଼ୁଥାନ୍ତି ଆଉ ପାଳି ଧରୁଥାନ୍ତି ସଞ୍ଜୀବ ଓ ରାଜୀବ। ସଞ୍ଜୀବ କହିଲା, ବାପା, ପ୍ୟାକର୍ସ ଆଣ୍ଡ ମୁଭର୍ସ ବାଲା ପଛରେ ସବୁ ଜିନିଷ ଧରି ଆସୁଛନ୍ତି। ଆଜିଠାରୁ ଆମେ ସମସ୍ତେ ଏଇଠି ମିଶିକରି ରହିବା। ଶୋଭାଦେବୀ ମୁଚୁକି ହସି କହିଲେ, ଦେଖିଲ ତ, ରୋଷେଇ ଘରର ଚାରିକାନ୍ଥ ଭିତରେ ରହିକି ବି ମୋ ଛୋଟିଆ ମୁଣ୍ଡରେ କେତେ ସୁନ୍ଦର ଭାବେ ମୋ ଘରକୁ ସଜାଡ଼ିଦେଲି। 32 ବର୍ଷ ପରେ ପ୍ରଥମ କରି ଦାଶରଥି ବାବୁ ଶୋଭାଦେବୀଙ୍କର ପ୍ରଶଂସା କରି କହିଲେ, ଯାହା ମୁଁ କରିପାରିନଥିଲି ତାହା ତମେ କରି ଦେଖେଇଦେଲ। ସତରେ ତମେ ହେଲ ନମ୍ବର 1 ଗୃହିଣୀ। ଘର ଭିତରେ ଆନନ୍ଦର ଲହରୀ ଖେଳି ଯାଉଥିଲା। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।